34ଟି ନାଗ ସାପ ଅଣ୍ଡା ଉଦ୍ଧାର। ଅସ୍ତରଙ୍ଗ ବ୍ଲକ ରାମଚନ୍ଦ୍ରପୁର ଗାଁର କୃପାସିନ୍ଧୁ ସ୍ୱାଇଁଙ୍କ ବାଡ଼ିରୁ 34ଟି ନାଗ ସାପ ଅଣ୍ଡା ଉଦ୍ଧାର କରାଯାଇଛି, ଯାହାକୁ ଦେଖିବା ପାଇଁ ଏବେ ଅନେକ ଲୋକଙ୍କ ଭିଡ଼ ଜମିଛି। ସୂଚନା ମୁତାବକ, ଆଜି ବାଡ଼ିରେ ଧାନ ଉଷା ଚୁଲି ପାଖରେ ଧାନ ନନ୍ଦ ଟେକିବା ସମୟରେ ଘର ଲୋକ ଉତ୍ତେଜିତ ଅବସ୍ଥାରେ ଏକ ସାପ ଦେଖିଥିଲେ ଏବଂ ସାପ ପାଖରେ କିଛି ଅଣ୍ଡା ମଧ୍ୟ ଦେଖିବାକୁ ପାଇଥିଲେ। ଯାହାପରେ ଘର ଲୋକଙ୍କ ପକ୍ଷରୁ କାକଟପୁର ବାଜପୁରା ସ୍ଥିତ ଓଡ଼ିଶା ସରୀସୃପ ଉଦ୍ଧାର ମହାସଂଘର ଉପଦେଷ୍ଟା ବ୍ରଜକିଶୋର ସାହୁଙ୍କୁ ଖବର ଦେଇଥିଲେ। ହେଲେ ଶ୍ରୀଯୁକ୍ତ ସାହୁ ପହଞ୍ଚିଲା ବେଳକୁ ସାପଟି ଏକ ସୁଡ଼ଙ୍ଗ ଭିତରକୁ ଚାଲିଯାଇଥିଲା। ଅନେକ ସମୟ ଧରି ପ୍ରୟାସ କରିଥିଲେ ମଧ୍ୟ ସାପଟିକୁ ଉଦ୍ଧାର କରିପାରିନଥିଲେ। ଆଉ ଘଟଣାସ୍ଥଳରେ ସାପର କାତିକୁ ଦେଖିବା ପରେ ଜାଣିବାକୁ ପାଇଥିଲେ ଯେ ଏହା ଏକ ନାଗ ସାପ ବୋଲି।
ଆମର ଘର ଦାଢ଼ରେ ନନ୍ଦିଆଟେ ଥୁଆ ହେଇଛି, ତା ଭିତରେ ସାପ ଅଛନ୍ତି ଆଉ ଅଣ୍ଡା ବି ଦେଇଛନ୍ତି। ଆସି ଦେଖିଲା ବେଳକୁ ଆଉ ଅଣ୍ଡା ଅଛି, ସାପ ତା ଭିତରେ ଅଛି। ସାପ ତ ଅଛି କ'ଣ ତାର ଯେଉଁ ସେ ନନ୍ଦିଆ ଦାଢ଼ରେ ଥୋଇଛନ୍ତି, ଆମର ଅଗମଳା ଗଦା କରିଛନ୍ତି, ତିନି ଚାରିଟା ଗଦା କରିଛନ୍ତି। ସେ ଅଗମଳା ଗଦା ଭିତରକୁ ତାର ଗାତ ଅଛି। ତାକୁ ନନ୍ଦିଆ ଟେକିଦେଲା ବେଳକୁ ଅଣ୍ଡା ଅଛି, ସାପ ଗଦା ତଳକୁ ପଳେଇଲା, ଗାତ ତଳେ ପଳେଇଲା। ପଳେଇବା ଭିତରେ ଆଉ ସେଠି ସମ୍ଭବପର ନୁହଁ ସାପଟା ରେସ୍କ୍ୟୁ କରିବା ପାଇଁକା।
କେତୋଟି ଅଣ୍ଡା ଧରେ?
ଅଣ୍ଡା 34ଟା ଭଳିଆ ଅଣ୍ଡା ଅଛି।
ଅଣ୍ଡା କେତେ ସୁରକ୍ଷିତ ତା ଭିତରେ ଅଛନ୍ତି?
ସୁରକ୍ଷିତ ଅଣ୍ଡା ବହୁତ କିଛି ନଷ୍ଟ ହେଲା ଭଳିଆ ଲାଗୁଛି ମୋତେ, କାହିଁକିନା ତାର ଖରାଟା ଯେଉଁ ଅଧିକା ତାପମାତ୍ରା ହେଇଗଲା, ଅଣ୍ଡା କିଛି ନଷ୍ଟ ହେଇଯାଇଛି ଆଉ କିଛି ଭଲ ଅଛି। ତାକୁ ନେଇକି ଫରେଷ୍ଟର ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ।
କି ସାପ ବୋଲି ଆପଣ ଅନୁଭବ?
ନାଗ ସାପ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।